ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଏକ ଓଡ଼ିଆ ଭାଷଣ ପ୍ରସ୍ତୁତ କରିଛି। ଚାଲନ୍ତୁ ଏବେ ଭାଷଣଟିକୁ ପଢ଼ିନେବା। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଅନ୍ତର୍ଜାତୀୟ ମହିଳା ଦିବସ। ସର୍ବପ୍ରଥମେ ସେହି ସ୍ନେହମୟୀ, ମମତାମୟୀ, କରୁଣାମୟୀ, ଜ୍ଞାନମୟୀ ମାତୃଶକ୍ତିର ଅପାର ମହନୀୟ ଗୁଣକୁ ଶତ ଶତ ପ୍ରଣାମ ଜଣାଉଛି। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ ଓ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ଓ ସହପାଠିନୀଗଣ। ଆଜିର ଏହି ଅନ୍ତର୍ଜାତୀୟ ମହିଳା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ନାରୀ କେବେ ନଈ ସାଜେ, ସାଜେ କେବେ ନିଆଁ। ନାରୀ କେବେ ନଈ ସାଜେ, ସାଜେ କେବେ ନିଆଁ, ସାଜେ କେବେ ବିନାଶିନୀ, ସାଜେ କେବେ ଧୂଆଁ, ସାଜେ କେବେ ବିନାଶିନୀ, ସାଜେ କେବେ ଧୂଆଁ। ସୃଷ୍ଟି ରୂପକ ପୁଷ୍ପ ବୃକ୍ଷରେ ଦୁଇଟି କଳିକା ସଦୃଶ ନାରୀ ଓ ପୁରୁଷ। ସମାଜରେ ଉଭୟ ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ। ସେମାନେ ପରସ୍ପର ପରିପୂରକ ଅଟନ୍ତି। ସ୍ରଷ୍ଟାଙ୍କ ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀ ତାର ଅନେକ ରୂପ। ନାରୀ ଶକ୍ତିମୟୀ, କଲ୍ୟାଣମୟୀ, ନାରୀ ଜ୍ଞାନମୟୀ ତଥା ମମତାମୟୀ। ଏକବିଂଶ ଶତାବ୍ଦୀର ନାରୀ କେବଳ ପୁରୁଷର କ୍ରୀଡ଼ାନକ ନୁହେଁ। କେତେବେଳେ ସେ ମମତାମୟୀ ଜନନୀ ତ କେତେବେଳେ ସ୍ନେହମୟୀ ଭଗିନୀ, କେତେବେଳେ ଅର୍ଦ୍ଧାଙ୍ଗିନୀ ତ ପୁଣି ଆଉ କେତେବେଳେ ଅଲିଅଳି କନ୍ୟା ଓ ବୋହୂ ରୂପେ ଆବିର୍ଭୂତା ହୋଇଥାଏ। ସେ ବିଭିନ୍ନ ରୂପରେ ସମସ୍ତଙ୍କୁ ସ୍ନେହର ରଜୁରେ ବାନ୍ଧି ରଖିଥାଏ। ଆଉ କେତେବେଳେ ଦୁଷ୍ଟ ଖଳ ପ୍ରକୃତିର ଲୋକଙ୍କ ପାଇଁ ସାଜେ ଦଶଭୁଜା ଦୁର୍ଗା ତ କେତେବେଳେ ସେ ଶାନ୍ତ କାନ୍ତ କମନୀୟ ବିଦ୍ୟା ପ୍ରଦାୟିନୀ ମା ସରସ୍ୱତୀ। ସେ ସୃଷ୍ଟିକାରିଣୀ, ବିନାଶକାରିଣୀ, ସନ୍ତାନର କଲ୍ୟାଣ ପାଇଁ ତାର ଜନ୍ମ। ସୁଖର ଅମୃତକୁ ତାର ସନ୍ତାନମାନଙ୍କୁ ବିତରଣ କରି ଆନନ୍ଦରେ ପାନ କରିଥାଏ ସମସ୍ତ ଜଗତର ଦୁଃଖ କଷ୍ଟ। ସେଥିପାଇଁ ତ କୁହାଯାଇଛି, ନାରୀ ତୁ ଜନ୍ମଦାତ୍ରୀ, ନାରୀ ଅଟେ ପ୍ରାଣ। ନାରୀ ତୁ ଜନ୍ମଦାତ୍ରୀ, ନାରୀ ଅଟେ ପ୍ରାଣ। ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ। ନାରୀ ଦେହେ ଯୁଗେ ଯୁଗେ ଆସନ୍ତି ଭଗବାନ। ଭଗବାନଙ୍କ ଏ ଅପୂର୍ବ ସୃଷ୍ଟିରେ ନାରୀ ହେଉଛି ଅପରୂପା। କେବେ ସେ ଶାନ୍ତ କାନ୍ତ କମନୀୟ ତ କେବେ ଅପୂର୍ବ ସାହସ ଓ ଧୈର୍ଯ୍ୟର ଅଧିକାରିଣୀ, କେବେ ବା ସ୍ନେହ ଆଉ ମମତାର ଶାଶ୍ୱତ ନିର୍ଝରଣୀ। ତାର ସ୍ୱଭାବ ସୁଲଭ ଉଦ୍ୟମ ଓ ପ୍ରଚେଷ୍ଟାରେ ଗୋଟିଏ ପରିବାର ଏ ମର୍ତ୍ତ୍ୟରେ ପାଲଟିଯାଏ ସ୍ୱର୍ଗ। ହସି ହସାଏ ପରିବାରକୁ ତାର ନିତ୍ୟ ନୂତନ ଚାରୁ ହାସ୍ୟ ଓ କମନୀୟ କଳାର କାନ୍ତ ବୈଭବରେ। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଏ ଯେ ନାରୀ ବିନା ପରିବାରର ସ୍ଥିତିକୁ ପରିକଳ୍ପନା କରିବା ଅସମ୍ଭବ। ଜଣେ ମାଆର ସୁକୋମଳ ହାତ ଶିଶୁର ଜୀବନଧାରାକୁ ବଦଳାଇ ଦେଇଥାଏ। ସେହି ହାତ ଏ ଜଗତର ସଂସାର ଡୋରିକୁ ଧରି ରଖିଥାଏ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡାର, ଶିବାଜୀ ପ୍ରଭୃତିଙ୍କ ଉପରେ ସେମାନଙ୍କର ମାଆଙ୍କର ପ୍ରଭାବ ଥିଲା ଅତୁଳନୀୟ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ପ୍ରଭୃତି ବିଦୁଷୀ ନାରୀଗଣ ନିଜ ନିଜର ଅନନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇ ରହିଛନ୍ତି। ସେଥିପାଇଁ ପୁରାଣ ଇତିହାସରେ କୁହାଯାଇଛି ମାତୃଦେବ ଭବ ତ ପୁଣି କେତେବେଳେ କୁହାଯାଇଛି ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଏହାର ଅର୍ଥ ହେଉଛି ଯେଉଁ ସ୍ଥାନରେ ନାରୀମାନଙ୍କୁ ପୂଜା କରାଯାଏ, ସେହି ସ୍ଥାନରେ ଦେବତାମାନେ ବିଚରଣ କରନ୍ତି। ଯତ୍ରାଇତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାହ ଫଳା ଅକ୍ରିୟାଃ। ଏହାର ଅର୍ଥ ହେଉଛି ଯେଉଁ ସ୍ଥାନରେ ନାରୀମାନଙ୍କୁ ପୂଜା କରାଯାଏ ନାହିଁ, ସେହି ସ୍ଥାନରେ ମଣିଷର ସକଳ କର୍ମ ନିଷ୍ଫଳ ହୋଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ, ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେଠାରେ ଦେବତାମାନଙ୍କର ବିଚରଣ ହୋଇଥାନ୍ତି ଏବଂ ଯେଉଁ ସ୍ଥାନରେ ନାରୀମାନଙ୍କୁ ସମ୍ମାନ ମିଳିନଥାଏ, ସେ ସ୍ଥାନରେ ମଣିଷ ଯେତେ ଭଲ କର୍ମ କଲେ ମଧ୍ୟ ତାହା ବିଫଳ ହୋଇଥାଏ। ନାରୀମାନଙ୍କ ସମ୍ମାନକୁ ପାଥେୟ କରି ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରିଆସୁଛୁ। କାରଣ ଏହି ଦିନ 1908 ମସିହାରେ ଆମେରିକାର ପ୍ରାୟ 15,000 ମହିଳା ଶ୍ରମିକ ନିଜ ଅଧିକାର ପାଇଁ ଆନ୍ଦୋଳନ କରିଥିଲେ। ଜାତିସଂଘ 1975 ମସିହାରେ ଏହାକୁ ଆନୁଷ୍ଠାନିକ ଭାବେ ପାଳନ କରିବା ପାଇଁ ଆରମ୍ଭ କରିଥିଲା। ମହିଳାମାନଙ୍କ ପ୍ରତି ସମ୍ମାନ, ସମାନତା ଏବଂ ସେମାନଙ୍କର ସାମାଜିକ, ଆର୍ଥିକ ଓ ରାଜନୈତିକ ସଫଳତାକୁ ଉତ୍ସାହିତ କରିବା ପାଇଁ ଏହି ଦିନଟି ପାଳିତ ହୋଇ ଆସୁଅଛି। ଆଜିର ସମୟରେ ମହିଳାମାନେ କେବଳ ଘର କୋଣରେ ସୀମିତ ନୁହେଁ, ବରଂ ଦେଶ ଓ ସମାଜ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତେଣୁ ଆସନ୍ତୁ ଆଜି ଶପଥ ନେବା ଯେ ଆମେ କେବଳ ଆଜି ନୁହେଁ, ବରଂ ପ୍ରତିଦିନ ମହିଳାମାନଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କୁ ପୁରୁଷମାନଙ୍କ ଭଳି ସମାନ ଅଧିକାର ପ୍ରଦାନ କରି ଆଗକୁ ବଢ଼ିବାରେ ସାହାଯ୍ୟ କରିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ମା ତୁମେ ଆମ ପାଇଁ ମମତାର ମନ୍ଦିର, ମା ତୁମେ ଆମ ପାଇଁ ମମତାର ମନ୍ଦିର, ମା ତୁମେ ଆମ ପାଇଁ ସୀମାହୀନ ସାଗର, ମା ତୁମେ ଆମ ପାଇଁ ସୀମାହୀନ ସାଗର। ଧନ୍ୟବାଦ। ଜୟ ହିନ୍ଦ। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।